ଜୟ ଜଗନ୍ନାଥ। ମୁଁ ହେଉଛି ବିଭୂତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନଲେଜ। ଆମ ଦେଶ ଭାରତର କିଛି ରାଜ୍ୟରେ ନିର୍ବାଚନ ସରିଯାଇଛି। ଏଇଥର ପୂର୍ବଥର ଭଳିଆ କିଛି ନୂଆ ଓ ପୁରୁଣା ଚେହେରା ଦେଖିବାକୁ ମିଳିବ ଓ ସେମାନେ ଦେବେ ଆମମାନଙ୍କୁ ବହୁତ କିଛି ପ୍ରତିଶ୍ରୁତି, ଯାହାକି ସେମାନେ କେବେ ପୂରଣ କରନ୍ତି ନାହିଁ। ହେଲେ ମଧ୍ୟ ପ୍ରତ୍ୟେକ ବର୍ଷ ଆମକୁ ନୂଆ ନୂଆ ପ୍ରତିଶ୍ରୁତି ଦେଇ ଚାଲିଥାନ୍ତି। ସେମାନେ ଯଦି ଏହି ପ୍ରତିଶ୍ରୁତି ଫଳରେ ସେମାନଙ୍କ ଭୋଟ ଯଦି କୌଣସି ଲୋକଠାରୁ ହାସଲ କରି ନ ପାରନ୍ତି, ସେମାନେ ଏହି ଭୋଟକୁ ହାସଲ କରିବା ପାଇଁ ସମସ୍ତଙ୍କୁ ଦେଇଥାନ୍ତି ପଇସା। ଆପଣ ଜାଣିଛନ୍ତି, ଆପଣଙ୍କୁ କୌଣସି ଭୋଟ ପାଇଁ କୌଣସି ଲୋକ ଯଦି ଆପଣଙ୍କୁ 500 ଟଙ୍କା ଦେଉଛନ୍ତି, ତ ସେଇଟା ଆମକୁ ଗୋଟେ ଦିନକୁ ମାତ୍ର ଗୋଟେ 27 ପଇସା। ଆପଣ କ'ଣ ଆପଣଙ୍କ ଭୋଟକୁ 27 ପଇସାରେ ବିକ୍ରି କରିବାକୁ ଚାହୁଁଛନ୍ତି? ସେଥିପାଇଁ ଆପଣ ନିଜେ ଚିନ୍ତା କରନ୍ତୁ ଯେ ସେମାନେ ମାତ୍ର 500 ଟଙ୍କା ଦେଇ 5 ବର୍ଷ ପାଇଁ ଆପଣଙ୍କ ଭୋଟ କିଣି ନିଅନ୍ତି ଓ ସେମାନେ ହେଇଯାଆନ୍ତି ଏଇ ଦେଶର ଗୋଟିଏ ପାୱାରଫୁଲ ଲୋକ। ତ ସେଥିପାଇଁ ନିଜେ ଜାଗୃତି ହୁଅନ୍ତୁ ଓ ଏହିଭଳି ଲୋକଙ୍କ ଠାରୁ ବଞ୍ଚି ରୁହନ୍ତୁ ଓ ନିଜ ଭୋଟକୁ ସଠିକ ଲୋକଙ୍କୁ ଦେଇ ଆମ ଏହି ନିର୍ବାଚନକୁ ସଫଳ କରନ୍ତୁ। ଆଜି ପାଇଁ ଏତିକି। ଯଦି ମୋର କାମକୁ ଆପଣ ପସନ୍ଦ କରନ୍ତି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣଙ୍କୁ କି ଭଳିଆ ଭିଡ଼ିଓ ଦରକାର ହେଉଛି, ଆପଣଙ୍କୁ କି ଭଳିଆ ଟପିକ୍ ଉପରେ ଦରକାର ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।